ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହରେ ଅଳ୍ପ ପାଠୁଆ ଆଶାକର୍ମୀଙ୍କ ଦକ୍ଷତା ବୃଦ୍ଧିକୁ ନେଇ ବ୍ଲକସ୍ତରୀୟ ଅଧିକାରୀମାନଙ୍କ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରଟି ଗତ 3 ଦିନ ଚାଲିଥିବା ବେଳେ ଆଜି ଏହି ତାଲିମ ଶିବିରର ଶେଷ ଦିନ ଥିଲା। ଏହି ତାଲିମ ଶିବିରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ମହେନ୍ଦ୍ର ଭୂୟାଁ, ଜିଲ୍ଲା ସହକାରୀ ଆଶା ପ୍ରବନ୍ଧକ ନାରାୟଣ ମଲ୍ଲିକ, ଡିଏମ୍ଆରସିଏଚ୍ ସୁଶାନ୍ତ ନାୟକ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ଏହି ପ୍ରଶିକ୍ଷଣ ଶିବିର ବିଷୟରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଅଳ୍ପ ପାଠୁଆ ଆଶାଙ୍କ କିପରି ଦକ୍ଷତା ବୃଦ୍ଧି କରାଯିବ ସେ ନେଇ ରହିଥିବା ବିଭିନ୍ନ ବିଷୟକୁ ନେଇ ତାଲିମ ପ୍ରଦାନ କରାଯାଇଥିଲା। ଏହି ତାଲିମ ପାଇବା ପରେ ଏହି ବ୍ଲକସ୍ତରୀୟ ଅଧିକାରୀମାନେ ନିଜ ଅଞ୍ଚଳରେ କାର୍ଯ୍ୟରତ ଅଳ୍ପ ପାଠୁଆ ଆଶାକର୍ମୀମାନଙ୍କୁ ଏହି ତାଲିମ ପ୍ରଦାନ କରିବେ। ଏହି ଅବସରରେ ଜିଲ୍ଲାସ୍ତରୀୟ ତାଲିମଦାତ୍ରୀ ସୁଶୀଳା ମିଶ୍ର, ଶ୍ରୀମତୀ ବିଷ୍ଣୁପ୍ରିୟା ମହାନ୍ତିଙ୍କ ସମେତ ଅନ୍ୟମାନେ ଏହି ତାଲିମ କେନ୍ଦ୍ରରେ ତାଲିମ ପ୍ରଦାନ କରି ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।